ଦେହରେ ରାଇଡରର ଡ୍ରେସ୍ ଆଉ ମୁଣ୍ଡରେ ହେଲମେଟ୍, ହାତରେ ବାଇକ୍ର ଏକ୍ସଲେଟର, ଆଉ ଏମାନେ ସମସ୍ତେ ବାହାରିଛନ୍ତି ଯିବା ପାଇଁ ବମ୍ବେ। #B2B, ଅର୍ଥାତ୍ ବମ୍ବେ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ରହୁଛି। ମୋଟୋ ଯାହା ଯେ ଫାଇନାନ୍ସିଆଲ ଆୱାରନେସ୍ କରିବା ଲୋକମାନଙ୍କୁ। ଫାଇନାନ୍ସିଆଲ ଆୱାରନେସ୍ କ'ଣ ନା, ଅନେକ ଲୋକ ବିଭିନ୍ନ ସ୍ଥାନରେ ପଇସା ଇନଭେଷ୍ଟ କରୁଛନ୍ତି ଆଉ ଟଙ୍କାକୁ ବୁଡ଼ଉଛନ୍ତି। ପରିଶେଷରେ କ'ଣ ଘଟୁଛି ଘଟଣା, ତାହା ଆପଣ ଖବରକାଗଜରେ ନୀତିଦିନ ନିହାତି ପଢ଼ୁଥିବେ। ତ ଏଇ ଆୱାରନେସ୍ କିପରି କରାଯାଏ ଆଉ କ'ଣ କଲେ ଲୋକମାନେ ସଚେତନତା ହେବେ, ତାର ସେଇ କାର୍ଯ୍ୟକ୍ରମକୁ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ହାତକୁ ନେଇଛି। ଆଜି ଭୁବନେଶ୍ୱରରୁ ଏଇ ବାଇକ୍ ରାଲି ବାହାରିବ ଏବଂ ସିଧାସଳଖ ଯାଇ ବମ୍ବେରେ ପହଞ୍ଚିବ। ଆଲୋଚନା କରିବା, ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ଫାଉଣ୍ଡର ଅଛନ୍ତି ଆମ ସହିତ। ସାର୍, ଅନେକ ଆଲୋଚନା ୟା ପୂର୍ବରୁ କରିଛେ ଆମେ, ଅନେକ ଟିପ୍ସ ମଧ୍ୟ ଦେବା ପାଇଁ ଚେଷ୍ଟା କରିଛେ ଯେ କିପରି ଭାବରେ ଫାଇନାନ୍ସିଆଲ ଆୱାରନେସ୍ ହେବେ ଲୋକ। କିନ୍ତୁ ଏଇ ବାଇକ୍ ରାଇଡ଼ର କ'ଣ ନେସେସରି ରହିଲା, କ'ଣ ଆବଶ୍ୟକତା ପଡ଼ିଲା?
ସାର୍, ଆପଣ ଆଗରୁ ବି ବାଇଟ୍ ନେଇଛନ୍ତି। ଆମେ ସଚେତନା ପାଇଁ ବହୁତ ଗୁଡ଼ିଏ ଇଭେଣ୍ଟସ୍ କରି ଆସିଛୁ। ତ ଇଭେଣ୍ଟସ୍ ଭିତରେ ବହୁତ ଗୁଡ଼ିଏ କାରଣ ରହିଛି। ଆପଣ ଯେବେ ବି ଆମ ବାଇଟ୍ ପଡ଼େ, ଲୋକମାନେ କହନ୍ତି ନାଇଁ, ଷ୍ଟକ୍ ମାର୍କେଟ ଜୁଆ, ଷ୍ଟକ୍ ମାର୍କେଟରେ କିଏ ପଇସା ବନେଇ ପାରନ୍ତିନି। ଇଭେନ୍ if SEBI B report ଦେଉଛି 90% ଲୋକ ଷ୍ଟକ୍ ମାର୍କେଟରେ ପଇସା ହରାନ୍ତି। ତା ପଛରେ କାରଣ କ'ଣ? ସଠିକ୍ ଭାବରେ ଇନଭେଷ୍ଟମେଣ୍ଟ ନ କରିବା। ତ ଯେପର୍ଯ୍ୟନ୍ତ କମେଣ୍ଟ ଗୁଡ଼ାକ କ୍ଲିୟର ହେଇନି କି ନାଇଁ, ଆମେ ପଇସା ବନଉଛୁ, ଷ୍ଟକ୍ ମାର୍କେଟଟା ଠିକ୍ ଅଛି, ସେ ପର୍ଯ୍ୟନ୍ତ ଆମେ ଲାଗି ରହିବୁ। ଆଉ ଏ ଇଭେଣ୍ଟ ପଛରେ ଆଉ ଗୋଟେ କାରଣ ହେଉଛି ଷ୍ଟକ୍ ମାର୍କେଟକୁ ଜୁଆ ଆକାରରେ ନେଉଛନ୍ତି, ଯାହାଫଳରେ ସେବି କହୁଛି 90% ଲୋକ ଲସ୍ କରୁଛନ୍ତି। ତ ଜୁଆ ଆକାରରେ ନ ନେଇକି କେମିତି ଏଜୁକେସନ୍ ଆକାରରେ ନେବା? ଏଟା ଯଦି ଏତେ ଖରାପ ଜିନିଷ ଥାନ୍ତା ତ MCom, MBA ଏଇଭଳିଆ ହାୟର ଏଜୁକେସନ୍ ଗୁଡ଼ାକରେ ଏଡ଼େ ଏଡ଼େ ଚାପ୍ଟର ଗୁଡ଼ାକ କାହିଁ କଭର ଅଛି? ତ ଆର ଗୋଟେ ମାଧ୍ୟମ ଅଛି। ଆପଣ ସଠିକ୍ ଭାବରେ ଯଦି ଶିଖିକି କରିବା ତ ଡେଫିନେଟଲି ରିଜଲ୍ଟସ୍ ଆସିବ। ଥାର୍ଡ଼ ପଏଣ୍ଟ ହେଲା, ଗାଁ କନ୍ୟା ସିଙ୍ଗାଣି ନାଖି ଆମେ ଏଇଠି ଅଛୁ। ଆଉ ଏଇଠି ଯେବେ ଲୋକଙ୍କୁ ଆୱାର କରିବାକୁ ଚାହୁଁଛୁ, ତ ସେମାନେ ଚାହୁଁଛନ୍ତି କି ଆମକୁ ଗୋଟେ କିଏ ଲିଡରସିପ୍ ହେଇକି ଆମକୁ କ୍ଲାରିଟି ଦେଉ। ତ ଆମେ ସେଇ ଲିଡରସିପ୍ର ରେସ୍ପନ୍ସିବିଲିଟି ନେଇଛୁ। ଆମେ କିଛିଟା ନିଆରା ଆଉଟ୍ ଅଫ୍ ବାଉଣ୍ଡ୍ରି କଲେ ହିଁ ଲୋକ ଆମକୁ ସିରିୟସ୍ ନେବେ। ତ ଏଇଟା ଗୋଟେ ସେଥିରେ ପ୍ରୟାସ। ଚତୁର୍ଥରେ ନୂଆ ନୂଆ କମ୍ୟୁନିଟିର ଲୋକଙ୍କୁ ଆମେ ଆଡ଼୍ କରିବାକୁ ଚାହୁଁଛୁ। ତ ରାଇଡର ଗ୍ରୁପ୍ ଦିନକୁ ଦିନ ବଢ଼ି ଚାଲିଛନ୍ତି ଆଉ ସେମାନଙ୍କ ପାଖରେ ଯେଉଁ ପଇସାଟା ଆସୁଛି ସେ ଖର୍ଚ୍ଚ କରୁଛନ୍ତି। ତ ସେମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ପଇସାଟାକୁ ବି ସଠିକ୍ ଭାବରେ ସେମାନେ ଇନଭେଷ୍ଟ କରିକି ନିଜ ରିଟାୟାରମେଣ୍ଟ ଜଲ୍ଦିରୁ ଜଲ୍ଦି ପ୍ଲାନ୍ କରିପାରିବେ।
ବାଇକ୍ ରାଇଡ୍ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କିଛି ଗିଫ୍ଟସ୍ ନେଇକି ଯାଉଛୁ ବାଟରେ। ସବୁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଲାଷ୍ଟ 10 ବର୍ଷ 20 ବର୍ଷ ହେଲାଣି ସର୍ଭିସ୍ ପ୍ରୋଭାଇଡ଼ କରି ଆସୁଛନ୍ତି, ସେମାନଙ୍କୁ ଗିଫ୍ଟ ଗୁଡ଼ାକ ଦେବୁ। ଦ୍ୱିତୀୟତଃ ଆମେ ଲୋକମାନେ ଯେଉଁ କଲେଜେସ୍ ଅଛି, ସ୍କୁଲ ଅଛି, ସେଠି ବି ଆୱେର୍ କରିବୁ ଲୋକମାନଙ୍କୁ କି କେମିତି ଷ୍ଟକ୍ ମାର୍କେଟରେ ପାର୍ଟିସିପେଟ୍ କରିପାରିବେ, ଦୁଇ ପଇସା ବନେଇ ପାରିବେ। 1770 କିଲୋମିଟରର ଜର୍ଣ୍ଣି ଅଛି, ବହୁତ ଗୁଡ଼ିଏ ସହର ପଡ଼ିବ, ବହୁତ ଲୋକଙ୍କ ସାଙ୍ଗରେ ଭେଟ କରିବୁ। କିଛି କିଛି ଛୋଟ କମ୍ପ୍ଲିମେଣ୍ଟାରୀ ଗିଫ୍ଟ ରଖିଛୁ, ସେମାନଙ୍କୁ ଦେବୁ, ଖୁସି କରିବୁ ଆଉ ସଠିକ୍ ରାସ୍ତା ସେମାନଙ୍କୁ ଦେଖେଇବୁ।
ନିଶ୍ଚିତ ଭାବେ ସାର୍, ଏଇ ରାଇଡ୍ ଆପଣ ଯେଉଁ ଆରମ୍ଭ କରିଛନ୍ତି, ୟା ପୂର୍ବରୁ କେବେ ଯାଇଥିଲେ ଏମିତି ବଡ଼ ବଡ଼ ରାଇଡ୍ ନା?
ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ରାଇଡ଼୍। ଏଇଟା କେବେ ବି କରିନି। କେବଳ ଷ୍ଟକ୍ ମାର୍କେଟ ଉପରେ ରାଇଡ଼୍ ବୋଲି ମୁଁ ଇଣ୍ଟରେଷ୍ଟ ହେଇକି ବାହାରିଲି। ଅଲଗା କୌଣସି ହେଇଥିଲେ ମୁଁ ବାହାରି ନଥିଲି।
କ'ଣ ମୋଟୋ ରହିଛି ରାଇଡ୍ ପଛରେ?
ରାଇଡ଼୍ ପଛରେ ମୋଟୋ ଏଇଆ ଯେ ଲୋକମାନେ ଯେଉଁ ଷ୍ଟକ୍ ମାର୍କେଟକୁ ଗୋଟେ ନେଗେଟିଭ୍ ୱେରେ ଦେଖୁଛନ୍ତି, ଏଇଟା ଗୋଟେ ଜୁଆ ବୋଲି, ଏଇ ଉପରେ ଲୋକଙ୍କୁ ସଚେତନ କରିବା ପାଇଁ ଏଇ ରାଇଡ଼୍ ଆମର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଏଇ ଯେଉଁ ଗ୍ରୁପଟି ବାହାରିଛି, ସିଏ ଭୁବନେଶ୍ୱରରୁ ବାହାରିବ, ବମ୍ବେରେ ପହଞ୍ଚିବ। ସବୁଠୁ ବଡ଼ କଥା, ନିଜର ୱେବସାଇଟ୍ରେ ମଧ୍ୟ ସମସ୍ତ ତଥ୍ୟ ଦିଆଯିବ ଯେ କିପରି ଭାବରେ କେଉଁଠିକି ଗଲେ, କ'ଣ କଲେ, ତାହା ମଧ୍ୟ ଲୋକମାନେ ଜାଣିପାରିବେ। ସେ ଯେଉଁ ୱେବସାଇଟ୍ କଥା ଆପଣ କହୁଥିଲେ, କେମିତି ବ୍ୟବସ୍ଥା କରିଛନ୍ତି, ଲୋକମାନେ କେମିତି ଆପଣଙ୍କୁ ଦେଖିପାରିବେ, କେଉଁଠି ରହିଲେ, କ'ଣ କଲେ? ଅନେକ ଅଛନ୍ତି ଦେଖିବା ପାଇଁ ଚାହାନ୍ତି ଜିନିଷକୁ।
ଆମେ investmentunblock.com/roadtripକୁ ଆପଣ ଫଲୋ କରିପାରିବେ, ଯେଉଁଥିରେ କି ଆମେ ଯେଉଁ ଯେଉଁ ଲୋକଙ୍କ ସାଙ୍ଗରେ ଭେଟ ହେବୁ, ସେମାନଙ୍କୁ କ'ଣ କ'ଣ ଗିଫ୍ଟସ୍ ଦେଉଛୁ ଆଉ କେମିତି ସାଙ୍ଗେ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ, କ'ଣ ଆୱେର୍ କରୁଛୁ, କ'ଣ ଫଟୋ ଭିଡ଼ିଓସ୍ ବନାଉଛୁ, ସେସବୁ ଆପଣ ପାଇପାରିବେ। ଆଉ ଏଇଭଳି ଭାବରେ ଆପଣ ଆମକୁ ଫଲୋ କରିପାରିବେ ଆଉ ଆମକୁ ୱାଚ୍ କରିପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ପୁରା ଗ୍ରୁପ୍ ଆଜି ପ୍ରସ୍ତୁତ ହୋଇଯାଇଛି ଯେ ଏଠୁ ଭୁବନେଶ୍ୱରରୁ ବାହାରିବେ, ବମ୍ବେ ଯିବେ ଏବଂ ଆୱାରନେସ୍ ପ୍ରୋଗ୍ରାମକୁ ପୁରା ରାସ୍ତାରେ ପୁରା 1760 କିଲୋମିଟରର ଜର୍ଣ୍ଣିରେ କରି କରି ଯିବେ ଏବଂ ପରିଶେଷରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ପହଞ୍ଚିବେ ଏବଂ ସେଠି ମଧ୍ୟ ଆଲୋଚନା କରିବେ ଯେ ଏବେ ଏକ୍ସଚେଞ୍ଜ କିପରି ଚାଲିଛି ଆଉ କିପରି ଭାବରେ ସେୟାର ମାର୍କେଟ ଚାଲିଛି, ଯେଉଁ ଏକ୍ସଚେଞ୍ଜ ସମସ୍ତ ଏକ୍ସଚେଞ୍ଜ ରହିଛି, କିପରି ସେଠି ଲୋକମାନେ ପଇସା ବିନିଯୋଗ କରି ଦୁଇ ପଇସା ଭଲ ରୋଜଗାର କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।